ନମସ୍କାର, ଆଜିର ବିଶେଷ ରିପୋର୍ଟରେ ପ୍ରଦୀପଙ୍କ ସହ ପାଣ୍ଡିଆନ। ପ୍ରଦୀପ ପାଣିଗ୍ରାହୀଙ୍କୁ କାହିଁକି ବିଜେଡି ପଠାଇଥିଲା ଜେଲ୍? କଣ କରିଥିଲେ ଦୋଷ ପ୍ରଦୀପ ପାଣିଗ୍ରାହୀ ଯେ ପାଇଥିଲେ ଅକଥନୀୟ ଅତ୍ୟାଚାର? ଖୋଲିଲେ ସବୁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ସବୁକିଛି କହିଲେ, କ୍ୟାମେରା ଆଗରେ ଧରା ପଡ଼ିଲେ ନବୀନ ପଟ୍ଟନାୟକ। ପ୍ରଦୀପଙ୍କ ପାଇଁ ହିଞ୍ଜିଳିରେ ପାଉଥିଲେ ଭୋଟ, ସବୁ ଘଟଣାକୁ ଉଜାଗର କରିଦେଲେ ପୂର୍ବତନ ବିଜେଡି ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ଥିଲେ ନବୀନ ପଟ୍ଟନାୟକଙ୍କର ଅତି ପ୍ରିୟ ଅନୁଗତ।
ଗଞ୍ଜାମ ରାଜନୀତିରେ ଆପଣ ମଙ୍ଗ ଧରି
V.K. Pandian is a liar. I give an open statement because of this reaction to this. V.K. Pandian is a great, great liar. କାହିଁକି ତମକୁ ଏତେ କଥା କହୁଛ ତ କହିଦଉଛି କିଛି କଥା ଅଛି, ଯୋଉ କଥା ଓଡ଼ିଶାବାସୀ ଜାଣି ଦିଅନ୍ତୁ। ଆଉ କ'ଣ କରିବ? ବିଜୁ ବାବୁଙ୍କର ମୃତ୍ୟୁ ହେଲା, ଲେଜେଣ୍ଡାରୀ ବିଜୁ ପଟ୍ଟନାୟକ ଯେ ମୃତ୍ୟୁ ହେଲା ପରେ ଲକ୍ଷ ଲୋକ ଗଲେ, ବାଜପେୟୀ, ଆଡଭାନୀ ସମସ୍ତେ ଆସିଲେ। ତାଙ୍କର ଲୋକପ୍ରିୟତା ସେଇଦିନ ଜଣାପଡ଼ିଥିଲା 1997 ମସିହା ଏପ୍ରିଲ 17 ତାରିଖ ଦିନ, ଯେତେବେଳେ ଭାରତବର୍ଷର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏକ୍ସ ପ୍ରଧାନମନ୍ତ୍ରୀ, ବିଭିନ୍ନ ଇଣ୍ଡୋନେସିଆର ଫ୍ଲେଗ, ରାସିଆର ଫ୍ଲେଗ ଏମିତି ତାଙ୍କ ଉପରେ ଯେତେବେଳେ ପଡ଼ିଥିଲା, ଓଡ଼ିଶାର ଲୋକ ଜାଣିଲେ, ଭାରତବର୍ଷ ଜାଣିଲେ ବିଜୁ ପଟ୍ଟନାୟକ କିଏ, ତାଙ୍କର କଣ୍ଟ୍ରିବ୍ୟୁସନ କ'ଣ। ତାଙ୍କର ସେଇ ଯୋଉ ମୃତ୍ୟୁର ଇଏଟା କ'ଣ କୁହନ୍ତି ସେଇଟା, ସମାଧିଟା ପୁରୀର ସ୍ୱର୍ଗ ଦ୍ୱାରରେ ଇଏ କରାଗଲା। ସ୍ୱର୍ଗଦ୍ୱାରର ଆମର ପୁରୀର କିଛି ବାସିନ୍ଦା NGO ମାଧ୍ୟମରେ ହାଇକୋର୍ଟରେ, ଲୋୟର କୋର୍ଟରେ, ହାଇକୋର୍ଟରେ କେସ୍ କଲେ। ସେ କୋର୍ଟର କେସ୍ ଆଧାରରେ ଯେ ସେ ସମାଧି ସେଠି ଉଠିଯିବା ପାଇଁ ଅର୍ଡର ନୋଟିଫିକେସନ ଇସ୍ୟୁ ହେଇଗଲା। ନୋଟିଫିକେସନ ଇସ୍ୟୁ ହେବା ପରେ ଭି.କେ. ପାଣ୍ଡିଆନ ଏଇଠି ପରା ଦୁବାଇରେ ଦାବା ମିଟିଂଟାରେ ସବୁ MLA, ମନ୍ତ୍ରୀ ଆଁ କରି ଅନଉଛନ୍ତି। ଭି.କେ. ପାଣ୍ଡିଆନ ସ୍ପିଚଟା ଦେଇଗଲେ। କ'ଣ କହିଲେ? ଆପଣ ଜାଣିଛନ୍ତି ଆମର ମୁଖ୍ୟମନ୍ତ୍ରୀ କେତେ ଭଲ। ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ ଆପଣଙ୍କ ବାପାଙ୍କ ସମାଧି ଯୋଗୁଁ ସମସ୍ୟା ଟିକେ ହଉଛି, ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା ବହୁତ ଭଲ, କଥାକୁ ସାଙ୍ଗେ ସାଙ୍ଗେ ହଁ କରିଦେଲେ, କହିଲେ ଏଇ ସମାଧିଟାକୁ ଉଠେଇ ଦିଅ। ଏ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। Sir, Biju Patnaik is legendary figure sir, ଆପଣ ଏମିତି କଣ କହୁଛନ୍ତି? ସେ କହିଲେ, "No, it need of the people of Odisha, I understand sentiment" କହିଦେଲେ। ମୁଁ କଣ କଲି? ପୁରୀ ଆଡମିନିଷ୍ଟ୍ରେସନକୁ କହିଦେଲି, କାଢ଼ିଦେଲି ତାକୁ। ସେଇଠି ଲୋକଙ୍କୁ ବାର୍ତ୍ତା ଦେଇଦେଲେ ଯେ ଏ କଥାଟା ନବୀନ ବାବୁଙ୍କର ମୋର କଥା ଥିଲା, ଏଇଟା ସମ୍ପୂର୍ଣ୍ଣ ଡାବା ମିଛ। ଆମ ଗଞ୍ଜାମରେ ଡାବାର ଏକ ନମ୍ବର ଡାବା। ଏ କଥାଟା ନୋଟିଫିକେସନ, କୋର୍ଟର ନୋଟିଫିକେସନ ଦେଖିଦିଅ। ଗୋଟେ କଥା କହିଲେ। ସେକେଣ୍ଡ କଥା କହିଲେ କ'ଣ, ଏ ଯୋଉ ଏ ଦୁଇଟା, ଆଉ ବହୁତ କଥା ଅଛି, ସମୟ ଅନୁସାରେ କହିବା, ସବୁ ଆଗ ରିଲିଜ ହେଇଗଲେ ବିଚାର। ଆଉ ଗୋଟେ କଥା କହିଲେ ଯେ କ'ଣ ପ୍ରବାସୀ ଓଡ଼ିଆ, ମାର୍ଚ୍ଚ 23, 2020 ବିଧାନସଭା ସେସନ, କୋଭିଡ ଆସିବାର ବ୍ୟବସ୍ଥା ଚାଲିଛି, 29ରେ 30ରେ କେବେ ଇଏ ହବ, ହାତ ଧୋଇବା କାର୍ଯ୍ୟକ୍ରମ ଆରମ୍ଭ ହବ ଭୁବନେଶ୍ୱର ବିଧାନସଭାରେ, ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ। ମୁଁ ବିଧାନସଭାରେ ବସିଛି, ପ୍ରମିଳା ମଲ୍ଲିକ, the present revenue minister, chief whip ଥିଲେ ସେତେବେଳେ, ତାଙ୍କ ଜରିଆରେ ମୋତେ ଡକେଇଲେ, ଚିଫ୍ ମିନିଷ୍ଟର ଡାକୁଛନ୍ତି ବୋଲି। 10:45 ବିଧାନସଭା କ'ଣ ବନ୍ଦ ହେଲା, ମୋତେ ଡକେଇଲେ। ଆଜି ଗୋଟେ ସତ କଥାଟି ଜାଣିଥା, ଏ ଘଟଣାର ମୂଳ ରହସ୍ୟଟା। ମୁଁ ଗଲି ମୁଖ୍ୟମନ୍ତ୍ରୀଙ୍କର ବିଧାନସଭା ଚେମ୍ବରକୁ, Mister Pandian, V.K. Pandian and my boss ସେଠି ଅଛନ୍ତି। ମୁଁ, ସାର୍ ନମସ୍କାର। "Pradeep, you have raised some question in your assembly." ମୁଁ କହିଲି, "No sir, no such question which is harm to the interest of the government." ଇଏ ଦୁଇଟା କଥା କହିଲେ ଯେ sir, Mr. Panigrahi asked a question regarding corruption statistics in India, in your state, which will implicate you. As your man, he is conspiring you. କହିଲେ ସେଇଠି ଯେ ସିଏ ଆପଣଙ୍କ ଲୋକ, ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲିକି ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୋ ସାମ୍ନାରେ ମାର୍ଚ୍ଚ 23ରେ 2020ରେ 10ଟା 45 କି 46 ମିନିଟ୍ ସମୟରେ ସେ କଥା ସେଠି ପ୍ରକାଶ କଲେ। ମୁଁ କହିଲି, ସାର୍, ଆପଣମାନେ ଦେଖିଥିବେ ସେତେବେଳର 2023, ମାନେ 2020 15 ତାରିଖରୁ 20 ତାରିଖ ଭିତରେ, ମୋ ଡେଟ୍ ମନେ ପଡ଼ୁନି, ଟାଇମ୍ସ ଅଫ୍ ଇଣ୍ଡିଆରେ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲର ଗୋଟେ ରିପୋର୍ଟ ପବ୍ଲିଶ ହେଇଥିଲା, ଯେଉଁ ରିପୋର୍ଟର ଆଧାରରେ ଓଡ଼ିଶାର କରପସନ୍ ଷ୍ଟାଟିଷ୍ଟିକ୍ସଟା ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା ତାହିଁରେ? ଏହା ଲେଖା ହେଇଥିଲା, "After state of Kerala, Orissa is a least corrupted state in India." ଏ କଥାଟାକୁ ଗଣମାଧ୍ୟମରେ ପ୍ରକାଶିତ କରିବା ପାଇଁ, ସରକାରଙ୍କର ବିଧାନସଭାରେ ଉତ୍ତର ଆଣିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଇମେଜକୁ ବଢ଼ିବା ପାଇଁ ଯେତେବେଳେ ଏ କଥାଟା ମୁଁ କଲି, ସେ କଥାଟାକୁ ତାଙ୍କୁ ସେ ଯେଉଁ ଶୁଣିଲା ପରେ, "No sir, this is over." Second ପ୍ରଶ୍ନ ପଚାରିଲେ। ମୁଁ ପଚାରିଲି ତା ପୂର୍ବରୁ ଏ ଯେଉଁ ପ୍ରବାସୀ ଓଡ଼ିଆମାନଙ୍କର କଥା ଯେ ସାର୍, ଓଡ଼ିଶାରେ ମୁଁ ବିଭିନ୍ନ ଚିଠି ଲେଖିଲି ଲେବର ଡିପାର୍ଟମେଣ୍ଟକୁ ଯେ ପ୍ରତ୍ୟେକ ଗାଁରୁ କେତେ ଶ୍ରମିକ, କେଉଁ ଭଳି ଶ୍ରମିକ, କେଉଁ ଡେଫିନେସନର ଶ୍ରମିକ, କେତେ ଶ୍ରମିକ କେଉଁ ଜିଲ୍ଲାକୁ ଯାଉଛନ୍ତି ଏକ, ଜିଲ୍ଲା ବାହାରକୁ ଯାଉଛନ୍ତି ଦୁଇ, ଦେଶ ବାହାରକୁ ଯାଉଛନ୍ତି ତିନି, ଅନ୍ୟ ରାଜ୍ୟକୁ ଯାଉଛନ୍ତି ଚାରି, ତାଙ୍କର ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଆମର ହେଇଛି କି? ଯଦି ହେଇନାହିଁ, ଆମେ ତାକୁ କରିବା ପାଇଁ ନିଷ୍ପତ୍ତି ନେବେ କି? ତଥା ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୁଁ କହିଥିଲି, ପଚାରିଥିଲି ପ୍ରଶ୍ନଟା। ସେଇଦିନ ମିଷ୍ଟର ପାଣ୍ଡିଆନ, ଭି.କେ. ପାଣ୍ଡିଆନ କହିଲେ, "Sir, see sir, how he is hatching a conspiracy against you in Hinjili people, because more of Hinjili people is in outside district, state, sir. ଆପଣଙ୍କର ହିଞ୍ଜିଲି ଏରିଆରୁ ବହୁତ ଲୋକ ସାର୍ ବାହାରେ ଅଛନ୍ତି, ଆପଣ ଜାଣିନାହାନ୍ତି, ବଦନାମ ହେଇଯିବେ ଆପଣ, ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ସାର୍।" ମୁଁ କହିଲି, ନୋ ସାର୍, ଆପଣ ମୋତେ ଜିଲ୍ଲା ସଭାପତି କଲେ, ସୁରଟ ପଠେଇଲେ 2019 ଇଲେକ୍ସନର ଭୋଟ ପାଇଁ, ସୁରାଟର ଓଡ଼ିଆବାସୀଙ୍କ ପାଇଁ ଆପଣ କଲଚରାଲ ପ୍ରୋଗ୍ରାମ କରେଇଲେ। ମୁଁ ତା ପୂର୍ବରୁ ଦୁଇଥର ଭିଜିଟ୍ କଲି। ସେ ଭିଜିଟ୍ରେ ତାଙ୍କର ଇସ୍ୟୁ ଆଣିଲି, ଶିକ୍ଷା, ସ୍କୁଲ ଖୋଲିବା, 10 କ୍ଲାସ୍ ସ୍କୁଲ କରିବା, ଓଡ଼ିଆ ସ୍କୁଲ, +2, କଲଚରାଲ ସେଣ୍ଟର, ତାଙ୍କର ଫ୍ଲାଇଟ୍ ସର୍ଭିସେସ୍, ମୋର୍ ଟ୍ରେନ୍ସ, ଏ କଥା କିଛି ତାଙ୍କେ ଦେଇଥିଲେ। ତାଙ୍କର ଟିମ୍, ଯେଉଁ ସୁରାଟ ଓଡ଼ିଆ ଟିମ୍ ଆସିକି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ତିନି ଥର ଦେଖା କଲେ। ଭି.କେ. ପାଣ୍ଡିଆନ ବି ତାର ସହଯୋଗ କରିଛନ୍ତି, ଯେଉଁଟା ସହଯୋଗ କରିଛନ୍ତି ସହଯୋଗ କରିଛି ବୋଲି କହିବି। ପି.କେ. ମହାପାତ୍ର ଏଜୁକେସନ ସେକ୍ରେଟାରୀ, ସିଏ ବି ସହଯୋଗ କଲେ। କିଛି କାର୍ଯ୍ୟକ୍ରମ ଆଗକୁ ବଢ଼ିଲା। ମୁଖ୍ୟମନ୍ତ୍ରୀ ଗସ୍ତ କଲେ ଏଇଠିକି, ସୁରାଟ ଗସ୍ତ କଲେ। କାହିଁକି ନା ଧର୍ମେନ୍ଦ୍ର ବାବୁ ସେତେବେଳେ ବହୁତ ଏଗ୍ରେସିଭ ଥିଲେ ଓଡ଼ିଶାରେ ରାଜନୀତିରେ। ବିଜେପିର ସଂଗଠନକୁ ବଢ଼େଇବା, 2017ରେ ଜିଲ୍ଲା ପରିଷଦ ମେମ୍ବର ବଢ଼ିଯିବା, ଅମିତ ଶାହଙ୍କର ଷ୍ଟ୍ରଙ୍ଗ ସ୍ପିଚ୍ ରହିବା, ପ୍ରାଇମ୍ ମିନିଷ୍ଟର ଷ୍ଟ୍ରଙ୍ଗ ଆଟାକ୍ ହେବା, ଷ୍ଟ୍ରଙ୍ଗ ପର୍ସନାଲିଟି ରହିବା, ବିଜୁ ଜନତା ଦଳକୁ ସାମାଉ କିଛି ଏଫେକ୍ଟ କଲା ପଞ୍ଚାୟତ ନିର୍ବାଚନ ପରେ। ଏମାନେ ଯୋଜନା କଲେ ଆମେ ଆସିବା କେମିତି। ସେ ଆଧାରରେ ଏ ଯେଉଁ ସୁରାଟର ଭୋଟ ଯାହା ଥିଲା ଓଡ଼ିଶା ପ୍ରବାସୀ ଓଡ଼ିଶା ମାନଙ୍କର, ସୁରାଟରେ ପ୍ରାୟ 7-8 ଲକ୍ଷ ଲୋକ ଯେଉଁ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ତାକୁ କେମିତି ଏକାଗ୍ରତ, ତାକୁ କାହାକୁ ଦାୟିତ୍ୱ ଦେବା ନା ପ୍ରଦୀପକୁ ଦେଇଦିଅ। ମୋତେ ଦେଲେ, ମୁଁ ଗଲି। ପଇସା ବି ଦେଇଛନ୍ତି ପାର୍ଟିରୁ, ବହୁତ ଟଙ୍କା ଦେଇଛନ୍ତି, ବହୁତ ଟଙ୍କା ଦେଇଛନ୍ତି ଅର୍ଗାନାଇଜେସନ ପାଇଁ। ମୁଁ ସାର୍ ଦେଇନାହାନ୍ତି କହିଲେ ମୋତେ ପାପ ହେବ, ମୋତେ ଭଗବାନ ବି କ୍ଷମା କରିବେନି। ସାର୍ ଦେଇଛନ୍ତି, ପ୍ରୋଗ୍ରାମ ହେଲା, ସାର୍ ଗଲେ, ଲକ୍ଷେ ଲୋକର ଆରେଞ୍ଜମେଣ୍ଟ ହେଇଥିଲା, ଲୋକ ଖାଇଲେ ପିଇଲେ ସବୁ ଦେଖିଲେ, ସାରା ଭୋଟ ହେଲା। ସାର୍ଙ୍କର ଗଞ୍ଜାମ ଜିଲ୍ଲାରେ 13ଟା ସିଟ୍ରୁ 12ଟା ସିଟ୍ ଜିତିଲେ, 2ଟି ଏମ୍ପି ଜିତିଲେ। ପ୍ରମିଳା ବିଷୋୟୀ ଭଳିଆ ବ୍ୟକ୍ତିକୁ ଠିକ୍ କରିବା ପାଇଁ ମୋତେ ହିଁ ଦାୟିତ୍ୱ ଦେଇଥିଲେ, ଯାହାର ନିନ୍ଦା ଅପବାଦ ଆଜି ଡେଟ୍ରେ ମୁଁ ଶୁଣୁଛି। ଆଣ୍ଡ ତାଙ୍କୁ ଯେଉଁ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କୁ ପ୍ରିପେୟାର କରିବା, ଇଲେକ୍ସନରେ ତାଙ୍କୁ ରେଡ଼ି କରାଇବା, ତାଙ୍କୁ ଟିମ୍ ଦ୍ୱାରା ସପୋର୍ଟ କରିକି ଜିତେଇବା, ସେଟା ସବୁ ଭୁଲିଗଲେ। ଖାଲି କହିଲେ ରମେଶ ଜେନା କାହିଁକି ଜିତିଗଲା, ନନ୍ଦିନୀ ଦେବୀ କାହିଁକି ହାରିଲା, ତମେ ରମେଶ ଜେନା ସହିତ ହାତ ମିଶେଇ ନନ୍ଦିନୀ ଦେବୀକୁ ହରେଇଲ। କିଏ କହିଲା ଏଇଠି?
ଏ ଜିଲ୍ଲା ପ୍ରଶାସନ ତାଙ୍କର ଇଏ ପ୍ରାଇଭେଟ ସେକ୍ରେଟାରୀ ଯେଉଁଦିନ ରିଜଲ୍ଟ ଗଣିତ ହେଲା 24 ତାରିଖ, 23 ତାରିଖ ଦିନ, 24 ତାରିଖ ଦିନ ନନ୍ଦିନୀ ଦେବୀକୁ ଧରି ଯାଇ 5ଟା ବେଳେ ସିଏମ୍ଙ୍କ ରେସ୍ରେ ଏମାନେ ଟିମ୍ରେ କଥା ହେଇକିରି ତାଙ୍କୁ କହିଦେଲେ, ପ୍ରଦୀପ ନାଁରେ ଏହା କହୁନ, ପଇସା ଆମକୁ ଦେଇନାହିଁ, ଇଲେକ୍ସନ ପଇସା ତାଙ୍କର ଯାହା ଦେଇଥିଲେ 2 କୋଟି 60 ଲକ୍ଷ, ଆଜି କହିଦେଉଛି ତାଙ୍କର ନନ୍ଦିନୀ ଦେବୀ ତାଙ୍କର ଭାଇ ମୋ ଘରୁ ଏ ଯେଉଁ କୋର୍ଟପେଟା ଛକରୁ ନେଇଛନ୍ତି। ସେମିତି ଆଉ ଗୋଟେ ପରୀକ୍ଷା କହୁଛି ଯେ ଖଲିକୋଟ MLA ଯିଏ କ୍ୟାଣ୍ଡିଡେଟ୍, ତାଙ୍କର ହଜବେଣ୍ଡ, ତାଙ୍କୁ ବି କହିଲେ ପ୍ରଦୀପ ପାଣିଗ୍ରାହୀ ପଇସା ଦେଇନି। ତାଙ୍କୁ ଚେକଅପ୍ କଲା, ସିଏ ବି କ୍ଲିୟର ହେଲା। ଆସ୍କା ଏମ୍ଏଲ୍ଏଙ୍କୁ ବି କହିଲେ। ଏମିତି ଗୋଟେ ଅପପ୍ରଚାର କରେଇ ମୋ ବିରୋଧରେ ସେତେବେଳେ ଷଡ଼ଯନ୍ତ୍ର କଲେ। କାହିଁକି ପ୍ରଦୀପ ଆସିଲେ ବେକ୍ ହେଲେ ବିଜାର? କାହିଁକି ନବୀନ ପଟ୍ଟନାୟକର ସାମା ଆଉ ମୁଁ କହୁନି ତାଙ୍କର ସମ୍ପୂର୍ଣ୍ଣ ହୃଦୟଟା ମୋର, ମୋତେ ଭଲ ପାଉଥିଲେ, ସାମା ଆଉ ତାଙ୍କର ମୋ ପ୍ରତି ବିଶ୍ୱାସ ଥିଲା, ଦୁର୍ବଳତା ଥିଲା। ସେ ବିଶ୍ୱାସ ଦୁର୍ବଳତାକୁ ଷଡ଼ଯନ୍ତ୍ର ଆଗରେ 20 ବର୍ଷ ହେଲା ପାଖରେ ଅଛି। ତାଙ୍କର ଯେଉଁ ଯୋଜନାରେ ଏମାନେ ଯେଉଁ ବର୍ତ୍ତମାନ ଚାଲିଛନ୍ତି, ତାଙ୍କର କି ସକ୍ସେସର ହବ? Whole fight is to succeeded Naveen Patnaik, ଆଉ କିଛି ନୁହେଁ।
ସାର୍, 2019ରେ କେତେ ଟଙ୍କା ଆସିଥିଲା ଜିଲ୍ଲାକୁ, ଯୋଉଠି ଆପଣ କହୁଛନ୍ତି?
ବହୁତ ଆଇଛନ୍ତି ଆଲୋକ, ସେଟା ଜାଣିଲେ ବିଚାର হবে, ସମସ୍ୟା ବଢ଼ିବ। ଯାହାହେଲେ ମଧ୍ୟ ସେ ଦଳରେ କାମ କରୁଥିଲି। ଏଇଟା ତମେ ଓଡ଼ିଶାବାସୀ ପଚାରିବେ, ତମେ କାହିଁକି କହିଲନି ବୋଲି କହିବେ। କିନ୍ତୁ କିଛି ବି ଗୋଟେ ଆମର ଯେଉଁ ପ୍ରିନ୍ସିପଲ୍ ଅଛି, ସେ କଥାଟା କହିବା ଅନୁଚିତ। ଯେଉଁ ଆରୋପ ହେଇଛି, ସେ ଆରୋପଟାକୁ କହିଲି ମୁଁ।
ସାର୍, 7 ଦିନ ଭିତରେ କାର୍ଯ୍ୟ ହବ। ଆଜି 5T କହିଛନ୍ତି, ଯାହା କମ୍ପ୍ଲେନ୍ ଦେଇଛନ୍ତି 7 ଦିନ ଭିତରେ ହବ। କଣ କହୁଛନ୍ତି ଅଭିଯୋଗ ଶୁଣାଣି?
ଏଇଟା ତ ମୂଳ କଥାଟା ତ ଆଲୋକ ଡାଇଭର୍ଟ କରିଦେଲ। ପଚାରିଲ କଥାଟା ଆଧାରଟା 2023ରେ କେମିତି ଆରମ୍ଭ ହେଲା, ସେଦିନ ଡିସ୍କସନଟା କ'ଣ ହେଲା ଶୁଣ। ସେକ୍ରେଟାରୀ ଆସେମ୍ବଲି ଚେମ୍ବର ଭିତରେ ହେଲା ପରେ ମୁଁ କହିଲି, "Sir, your private secretary right now of late," this is the word I have, sentence I have used, "your private secretary of late is behaving like a dictator which does not switch to his post and he commands over me, which I dislike. You recruited me for your to protect your interest and the government interest and party interest, which is my primary duty to answerable to you only. So meddling with my affairs is his not business." Chief Minister କହିଲେ ସେଠି, କହିଲେ, "Pradeep, this Pandian is behaving like a dictator." ମୁଁ କହିଲି, "Sir, yes, he is behaving like this." ହସିଲେ, ସିଗାରେଟ୍ ଖାଇଲେ, ହସିଲେ। ମୁଁ ଭାବିଲି କିଛି ଗୋଟେ ପରିବର୍ତ୍ତନ ହେବ। ସନ୍ଧ୍ୟାବେଳେ ମିଷ୍ଟର ପାଣ୍ଡିଆନ ଫୋନ୍ କଲେ, ଆପଣ ମୋ ନାଁରେ କାହିଁକି ଏମିତି କହିଦେଲେ? ଆପଣଙ୍କ ମୋର ଆଉ କଥା ହେବା ନାହିଁ ବୋଲି କହିଦେଲେ। ଆମେ ବର୍ତ୍ତମାନ କଥା ହେବା ନାହିଁ। ମୁଁ କହିଲି, କଥା ନହେଲେ ନାହିଁ, ଆଉ କ'ଣ କରାଯିବ? This is what ଏ କଥାକୁ ଆଧାର କରି, ଏଇଟା ଆଧାର କରି ଯେଉଁ ଯୋଜନା ତିଆରି କଲେ, ଆଉ ଗୋଟେ ଯୋଜନା ବି 2019 ଇଲେକ୍ସନରେ 2027 ଭୋଟ ଯେଉଁ ମୁଁ ଜିତିଲି, ତା ପଛରେ ରହସ୍ୟ ହେଲା Mister Pandian with his administration setup, with the police state of Berhampur and the ଆମର senior leaders of the Ganjam and ଷ୍ଟେଟ୍ର କିଛି ଆମର ଯେଉଁ ପଇସା ଦେଇଥିଲେ ଯେଉଁ କର୍ମକର୍ତ୍ତାମାନଙ୍କୁ, ଆଜି ଯେଉଁ ଡେଟ୍ରେ ମଧ୍ୟ ବିରୋଧ କରୁଛନ୍ତି, ମାଲଟା ନେଇଯାଇଛନ୍ତି, ରିଜଲ୍ଟ ଭଲ ହେଇନି, ଭାଇନା ଗୁଜୁଗୁଜି ହବ। ଅଫିସର ହିସାବରେ।
ତ ଚାର୍ଜସିଟ୍ରେ ତାଙ୍କ ନାଁ ଅଛି।
ଚାର୍ଜସିଟ୍ରେ ତ ଥିଲା, କିନ୍ତୁ ସିଏ ଯେତେବେଳେ 2011ରେ ଆସିଲେ ଅଫିସକୁ ଆଣ୍ଡ କ୍ଲେଭରଲି 2013 ଅଫିସର ହିସାବରେ।
ତ ଚାର୍ଜସିଟ୍ରେ ତାଙ୍କ ନାଁ ଅଛି।
ଚାର୍ଜସିଟ୍ରେ ତ ଥିଲା, କିନ୍ତୁ ସିଏ ଯେତେବେଳେ 2011ରେ ଆସିଲେ ଅଫିସକୁ ଆଣ୍ଡ କ୍ଲେଭରଲି 2013 ବେଳକୁ ସିଷ୍ଟମେଟିକାଲି କି ଜାଗାରେ ନିଜ ଲୋକକୁ ପୋଷ୍ଟିଂ କରି ସେ ଲାଇନରେ ଡ୍ରାଫ୍ଟ କରିକି ସେଟାକୁ କ୍ଲୋଜର କରିଦେଲେ ତାଙ୍କ।
ନବୀନଙ୍କ ନିକଟତର ହେବାକୁ ସବୁ ବିଜେଡି ନେତାଙ୍କୁ ସାଇଡ୍ କଲେ ପାଣ୍ଡିଆନ। ଏଭଳି କଲେ ଯେ କିଏ ଡରି ମରି ରହିଲେ ବିଜେଡିରେ, ଯିଏ ନ ଡରିଲା ସେ ଗଲା ଜେଲ୍। ନିଜେ ବହୁତ ବଡ଼ କ୍ରିମିନାଲ ଥିଲେ ପାଣ୍ଡିଆନ। ଡାଲି ଦୁର୍ନୀତି କେସ୍ରେ ଚାର୍ଜସିଟ୍ ଥିଲା ଭିକେ ପାଣ୍ଡିଆନଙ୍କ ନାଁ। ଚଞ୍ଚକତା କରି ଚାର୍ଜସିଟ୍ରୁ ନାଁ କାଟି ବନିଗଲେ 5ଟି ସଚିବ। ଆଉ ଏକ୍ତିଆର କଲେ ତୃତୀୟ ମହଲାକୁ। ପାଣ୍ଡିଆନଙ୍କ ଦୁର୍ନୀତି ସବୁ ଜାଣିଥିଲେ ପ୍ରଦୀପ ପାଣିଗ୍ରାହୀ, ତେଣୁ କଳ ବଳେ ହଟାଇବାକୁ କରିଥିଲେ ଯୋଜନା। ଶେଷରେ ମିଛ କେସ୍ରେ ଭର୍ତ୍ତି କରିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲରେ। ଆଉ ଏବେ ସବୁ କେସ୍ରୁ ନିର୍ଦ୍ଦୋଷରେ ଖଲାସ ହେଲେ Pradeep Panigrahi. Bureau report, Prime Time Press. ନମସ୍କାର।